Hello guys, Jay Jagannath. Welcome back to Pritam Vlogs. ତ ସାଙ୍ଗମାନେ, ଆଜି ସକାଳୁ ପାଗରେ ମୁଁ ଉଠିଲା ବେଳକୁ ବର୍ଷା ହେଇଯାଇଥିଲା। ସେଥିପାଇଁ ମୁଁ ଭାବିଲି ଗାଧୋଇ ପାଧେଇ ପଡ଼ିବା ସାଡ଼ିକି ଯେଉଁ କାମ, କାରଣ ବର୍ଷା ଦିନେ ଲେଟ୍ ହେଲେ ଗାଧୋଇବାକୁ ଇଚ୍ଛା ହୁଏନି। ସେଥିପାଇଁ ଗାଧୋଇ ପାଧେଇ ପଡ଼ିବା, ତାପରେ ବସା ଉଠା କରିବା, ଗେମ୍ ଟିକେ ଖେଳିବା। କାରଣ ଆଜି ଏତେ କାମ ବି ଏତେ ନାହିଁ, ଯେହେତୁ ଆଜି ଲାଗୁନି ଏତେ ବି ଲୋକ ହେବେ। ପାଗଟା କିଛି ଏଇଭଳିଆ ଥିଲା। କ'ଣ ଥିଲା ଭାଇ, ଆଜି ପାଗର ମଜା ହିଁ କିଛି ଅଲଗା। ଆମର ପାଣି ବୋଟଲ ସରିବାକୁ ଆସିଥିଲା, ମାନେ ଆପଣମାନେ ଦେଖିପାରୁଥିବେ, ପାଣି ବୋଟଲ କିଛି ବି ନଥିଲା, ମାତ୍ର 2ଟା ଥିଲା। ସେଥିପାଇଁ ମୁଁ ଭାଇଙ୍କୁ କଲ୍ କରିଥିଲି ପାଣି ବୋଟଲ ଆଣିଦେବା ପାଇଁ। ଆଉ ପାଣି ବୋଟଲ ଆମର କେତେ 20ଟା କ୍ୟାଟ୍ ଆସେ, ମାନେ 20ଟା ପେଟି ଆସେ ପାଣି ବୋଟଲ। ଆଉ ଆମେ ବେଲିର ଆଣୁ ଏଥିପାଇଁ, କାରଣ ତାର ଯେଉଁ ଟେଷ୍ଟଟା ଲୋକାଲ୍ ଅପେକ୍ଷା ଟିକେ ଭଲ ରୁହେ। ଲୋକାଲରେ ଆଉ ଗୋଟେ ଜିନିଷ କି ତୁମେ ବୋଟଲଟା ଧରି ଠିପି ଖୋଲି ପାରିବନି, ମାନେ ସେ ଏତେ ପତଲା ପତଲା ହେଇଥାଏ। ତ ସେଥିଲାଗି ଆମେ ବେଲିର ଆଣୁ। ଭାଇ ଏବେ ଆଣୁଛନ୍ତି। ଆଣିଲା ପରେ ତାକୁ ଫାଷ୍ଟ ଏଠି ସବୁ ରଖୁଛନ୍ତି। ଆଉ ତାପରେ ଯେତେବେଳେ ସବୁ ସରିଯିବ, ଯେତେବେଳେ 20ଟା କେଟ୍ ସେଇଠି ଆଣିବେ ହେରି, ତାପରେ ଆମର ସବୁ ଏଠି ଲାଇନ୍ କରିକି ରଖାହେବ। ଏଇ ଯେମିତି ଲାଇନ୍ ହେଇକି ଅଛି, ଇଏ ଏମିତି ଏମିତି ଉପରକୁ ଉପର ଲାଇନ୍ ହେଇକି ରହିବ। ଏଥିର ଫାଷ୍ଟ କାମ ଏଇଟା, ଯେଉଁଟାକି ଆମେ ସାରିଦେବା। ଆମର କାମ ଅଧା ଅଧି ହେଇଗଲାଣି, ପେଟି ଆସିଗଲାଣି, ବାସ୍ ଖାଲି ସାଇଜ୍ କରି ରଖିବାର ଅଛି, ସେଇଟା ବି ସରିଯିବ। ସାଇଜ୍ ଏବେ ଆମର ପାଣି ବୋଟଲ ପୁରା ଷ୍ଟକ୍ ହେଇଯାଇଥିଲା। ପାଖାପାଖି ଆମର ଏଇଟା କେତେ 20ଟା, 20 ପ୍ଲସ୍ ଆମର ଆଗରୁ 2ଟା ଥିଲା, 22ଟା ଅଛି, ଯେଉଁଟାର ବିଲ୍ ଏଇଟା ଆପଣମାନେ ଦେଖିପାରୁଥିଲେ, ଯେଉଁଟାର ବିଲ୍ ଆମକୁ 3000 ପଡ଼ିଥିଲା। ଆଉ ଏଇଟା ଆମର ମେ ବି 15-20 ଦିନ ତ ଯିବ ହିଁ, ଯେହେତୁ ଆମର 20ଟା ପ୍ୟାକେଟ୍ ଆସିଛି। ତ ସାଙ୍ଗମାନେ, ଆଜି ବୁଧବାର, ତ ମୁଁ ଏବେ ଆସୁଛି ଖାଇବା ପାଇଁ କିଚେନ୍କୁ। ଯେହେତୁ ଆଜି ବୁଧବାର, ତ ଆଇଁଷ ହିଁ ହେଇଥିବ, କିନ୍ତୁ କ'ଣ ଆଇଁଷରେ ହେଇଥିବ ସେଇଟା ମୁଁ କହିପାରିବିନି। ଆସନ୍ତୁ ଦେଖିନେବା କ'ଣ ହେଇଛି। ହଁ, ଦେଖିପାରୁଥିବେ। ଡାଲି ଯେମିତି କହିଲି ପରଫେକ୍ଟ ଡାଲି ଅଛି, ଟିକେ ପାଣିଆ କରିବା ପାଇଁ କହିଥିଲି। ଆଉ ସେଇଟା ତ ଡେଫିନେଟଲି ଭାତ ହିଁ ହେଇଥିବ। ଏଇଟା ଦେଖିବା କ'ଣ ଅଛି। ଆଚ୍ଛା, ଅଣ୍ଡା ମସଲା ଟାଇପ୍ର ଅଛି। ଆଉ ଠିକ୍ ଅଛି, ପରଫେକ୍ଟ ପରଫେକ୍ଟ ଅଛି। ଗୋଟେ କଥା କେତେବେଳେ ସେମାନେ ଭାବିଛନ୍ତି, ମାନେ ମୁଁ ଏଇଟା ଭାବେ କି ଯେମିତି ମୁଁ କହିଲି ଆଜି ବୁଧବାର ଆଉ ଆମର ଆଜି କିଛି ଆମିଷ ହେଇଥିବ। ସେଇଟା ବଡ଼ କଥା ନୁହେଁ କି ତୁମେ ସପ୍ତାହେ କେତେ ଥର ଆଇଁଷ ଖାଉଛ, କେଉଁ ବାରେ କ'ଣ ଖାଉଛ। ବଡ଼ କଥା ମୋ ପାଇଁ ଏଇଟା କି ଭଗବାନ ମୋତେ ଏତିକି ଭଲରେ ରଖିଛନ୍ତି କି ଆଜି କିଛି ଖାଇବାକୁ ଇଚ୍ଛା ହେଲେ ମୁଁ ଖାଇପାରୁଛି, ଆଉ ଆଜି କୁଆଡ଼େ ଯିବାକୁ ଇଚ୍ଛା ହେଲେ ମୁଁ ବାହାରିକି ଯାଇପାରୁଛି। ମାନେ ଭଗବାନ ନିଜର ସକ୍ଷମ ଦେଇଛନ୍ତି କିଛି, ମାନେ ହାତ ଗୋଡ଼ ଭଗବାନ ଠିକ୍ ରଖିଛନ୍ତି, ଭଗବାନଙ୍କ ଆଶୀର୍ବାଦରୁ ଯାହା ଯେମିତି କହିଲେ ସବୁ ଠିକ୍ରେ ହିଁ ଚାଲିଛି। କିଛି ଲୋକ ଅଛନ୍ତି ଯିଏକି ଦିନକର ଖାଇବା ପାଉନାହାନ୍ତି, ଆଉ ଆମେ ଏତିକି ତ ଭଲରେ ଅଛି କି ଖାଇପାରୁଛେ, 2 ଘଣ୍ଟା ଖାଇବାକୁ ମିଳୁଛି, ସବୁଠାରୁ ବଡ଼ କଥା। କ'ଣ ଖାଉଛ, କେତେବେଳେ ଖାଉଛ, କେଉଁ ଟାଇମ୍ରେ ଖାଉଛ, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଭଗବାନ 2 ଘଣ୍ଟା ଖାଇବା ପାଇଁ ଭଲରେ ଭଲରେ ଦେଇ ଦେଉଛନ୍ତି, ସେଇଟା ବଡ଼ କଥା। କାରଣ ଏ ଖାଇବାଟା ସମସ୍ତଙ୍କ ଭାଗ୍ୟରେ ନାହିଁ। କିଏ କେତେବେଳେ ଦିନେ ଖାଇଲେ ଆଉ 2 ଦିନ କିଏ ଭୋକରେ ବି ରହୁଛି, କାହାର ତ ଦିନ କଟି ଯାଉଛି ଭୋକରେ। ଦିଲସେ ଧନ୍ୟବାଦ ଭଗବାନଙ୍କୁ, ତାଙ୍କ କେତେ ଧନ୍ୟବାଦ ତାଙ୍କୁ ଦେବ, ସବୁ ତାଙ୍କରି ପାଇଁ ହିଁ ସମ୍ଭବ। ଆଜି ଏତିକି ତ ଭଲରେ ରଖିଛନ୍ତି, କିଛି ଇଚ୍ଛା ହେଲେ ମୁଁ ଖାଇପାରୁଛି, ଆଉ କିଛି ଇଚ୍ଛା ହେଲେ ପିନ୍ଧିପାରୁଛି, କୁଆଡ଼େ ଇଚ୍ଛା ହେଲେ ଯାଇପାରୁଛି। ତ ସବୁ ଯାହା ବି ମୋ ଲାଇଫ୍ରେ ଅଛି, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ସଦାବେଳେ ଋଣୀ। ତ ସାଙ୍ଗମାନେ, ମୁଁ ପ୍ଲେଟ୍ରେ ବାଢ଼ିବା ପରେ କିଛି ଏମିତି ବି ହେଉଥିଲା ଆମର ଅଣ୍ଡା ମସଲା ଆଉ ଭାତ, ଡାଲି। ଦେନ୍ ଓକେ, ଏବେ ଖାଇବାର ଟାଇମ୍। ଡାଲି ଭାତ ତ ସବୁଠାରୁ ବଢ଼ିଆ। କଷା ଟିକେ ହେବା ନିହାତି ଦରକାର। ଆଉ ମସ୍ତ ଭାଇ, ମସ୍ତ। ତ ସାଙ୍ଗମାନେ, ଏବେ ଶୋଇବାର ଟାଇମ୍, ଆଉ ଶୋଇ ଶୋଇ ରିଲ୍ସ ଦେଖିବାର ବି ଗୋଟେ ମଜା। ଏପଟେ ବବଲି ରିଲ୍ସ ଚଲାଉଛି, ରିଲ୍ସ ଚଲାଉଛି ପାଖରେ ଶୋଇକି, ଆଉ ମୁଁ ଦେଖୁଛି ରିଲ୍ସ। ହଁ, ସ୍କ୍ରୋଲ୍ କରେ। ହଁ, ବଢ଼ିଆ ବଢ଼ିଆ ବଢ଼ିଆ। ସେ ରିଲ୍ସ ଚଲାଉଛି, ମୁଁ ଦେଖୁଛି। ରିଲ୍ସ ଦେଖିବାରେ ଆଉ ଗୋଟେ ବି ମଜା ଥାଏ, ଯଦି ତମ ପାର୍ଟନର ରିଲ୍ସ ଚଲାଉଥାଏ ଆଉ ତମେ ସାଇଡ଼୍ରେ ଶୋଇକି ଦେଖୁଥାଅ, ଏଇଟା ଗୋଟେ ବହୁତ ବଡ଼ ସୁନ୍ଦରିଆ ଫିଲିଙ୍ଗସ୍, ଯେଉଁଟାକି ମୁଁ ଏଇନା ଅନୁଭବ କରୁଛି। ଆଉ ଏଇ ଅନୁଭବରେ ମୁଁ ଯାଉଛି ଶୋଇପଡ଼ିବି, ଦେଖିବା ଆମର ମୁଁ ଉଠିଲା ପରେ। ଗାଇସ୍, ଆମେ ସନ୍ଧ୍ୟାବେଳ ଟାଇମ୍ରେ ମୁଁ ଉଠି ଯାଇଥିଲି ଆଉ ଆମେ ବାହାରିଲୁ ବଜାରକୁ ଟିକେ କ'ଣ ଖାଇବା ପିଇବା କରିବା ପାଇଁ। ବଢ଼ିଆ ମଟର ଜଣେ ଦେଉଛନ୍ତି, ଦେଖିବା ତାଙ୍କ ଦୋକାନ ଖୋଲା ଅଛି। ତ ସାଙ୍ଗମାନେ, ଯାହା ବି କୁହ, ଭୁବନେଶ୍ୱରରେ ଫାଙ୍କା ଟାଇମ୍ କହିଲେ ସକାଳୁ ଆରମ୍ଭ ହେଇକି ସକାଳ 8:30 ପର୍ଯ୍ୟନ୍ତ ଫାଙ୍କା, ଆଉ ଭିଡ଼ ଟାଇମ୍ କହିଲେ ସନ୍ଧ୍ୟା 6ଟାରୁ ଆରମ୍ଭ ହେଇକି 8:30 ପର୍ଯ୍ୟନ୍ତ। ଦେଖୁନାହାନ୍ତି, ଭିଡ଼ ମାନେ ଅଲଗା ପ୍ରକାର। ତ ସେଥିଲାଗି ଯେତେବେଳେ ଆସିବ ଏଇ ଟାଇମ୍ରେ, ଏଇ ଟାଇମ୍ଟାକୁ ସ୍କିପ୍ କରିଦେବ। ବାକି ତୁମେ ଯଦି 9ଟା 10ଟା ରାତିରେ ବି ଆସ, ତାହେଲେ ସବୁ ଠିକ୍ଠାକ୍ ନା। ସାଙ୍ଗମାନେ, ଦିନ 9ଟାରେ ତ ଡ୍ୟୁଟି ଆରମ୍ଭ ହେଇଯିବ ଆଉ ଦିନ ମାନେ ସନ୍ଧ୍ୟା 8ଟା 9ଟାରେ ଛୁଟି ହେଇଯାଏ। ତ ସେଥିଲାଗି ଟିକେ ଅଧିକ ଭିଡ଼ ରୁହେ। ନାହିଁ କିରେ, ଅଛି ଟିକେ। କ'ଣ ଖାଇବୁ? ଚାଉମିନ? ହେଁ, ଚାଉମିନ ସିଙ୍ଗଡ଼ା, ଚାଉମିନ ସିଙ୍ଗଡ଼ା। ଗାଇସ୍, ଆମେ ଏବେ ଚାଉମିନ ସିଙ୍ଗଡ଼ା ଖାଇବା ପାଇଁ ଠିଆ ହେଇଛୁ। ଏବେ ଛଣା ଚାଲିଛି, ତ ସେଥିଲାଗି ଟିକେ ୱେଟ୍ କରିବାକୁ ପଡ଼ିବ। ଆଉ କ'ଣ ଆଣିବୁ? ଆଣେ, ମଜା ଟିକେ ମିଠା ଚଟଣି ଦେଇଦବ। ମିଠା। ମଉସା କହିଲେ ନିଅ ବୋଲି, ଅଳ୍ପ ଆଣେରେ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ରାଗ ଚଟଣି ଟିକେ ଦେଇଦିଅ।
ରାଗ। ଗାଇସ୍, ଆମ ସିଙ୍ଗଡ଼ା ପ୍ଲେଟ୍ ଆସିଯାଇଥିଲା। ଆମ ବବଲି ଆରମ୍ଭ ବି କରିସାରିଲାଣି। ଟିକେ ରହ ବି। ଏଡ ବଡ଼ ସିଙ୍ଗଡ଼ା ମୁଁ ଏକାଳେ ଖାଇପାରିବିନି। ମୋ ସିଙ୍ଗଡ଼ା ବଡ଼ ଅଛି ନା, ବଡ଼ ଅଛି। ମୁଁ ଗୋଟେ ସକ୍ସରେ ବୁଡ଼େଇ ଦେଇଥିଲି। ଟ୍ରାଏ କର। ଟେଷ୍ଟ ଅଛି ଭାଇ, ଆଉ କ୍ୱାଣ୍ଟିଟିଟା ବହୁତ ବଢ଼ିଆ ଅଛି, ମସ୍ତ ଲାଗୁଛି। ମୋର ଅଧେ ଖାଇଦେବୁ। ଗାଇସ୍, ଆମେ ଦୁଇ ଭାଇ ଯାଇଥିଲୁ ଖାଇବା ପାଇଁ ମାର୍କେଟରେ ଆଉ ଆମେ ଖାଇସାରିଲୁ। ଖାଇବା ପରେ ଆମେ ଦେଖିଲୁ ଆମର ବି ଦୁଇ ଭାଇ ଅଛନ୍ତି ଏଠି। ତ ସେଥିପାଇଁ ଆମେ କ'ଣ କଲୁ, ତାଙ୍କ ପାଇଁ ମୁଢ଼ି।
ଆକାଶ।
ଚନ୍ଦନ ଭାଇ, ତମକୁ ଗୋଟେ କଥା ପଚାରୁଛି, ଆମେ ଏଇଟା କ'ଣ ପାଇଁ ଆଣିଲୁ? ଆମେ ଦୁଇ ଭାଇ ଖାଇଲୁ ଆଉ ତମ ଦୁଇ ଜଣ ପାଇଁ ଆଣିଲୁ, ଯେହେତୁ ତମେ ଦୁଇ ଭାଇ ଥିଲ। ତ କାହିଁକି ଆମେ ସେମାନେ ଜାଣିଛନ୍ତି?
ସେ ଖାଇସାରିଲେଣି।
କାହିଁକି ନା ଭାଇଚାରା ଅନ୍ ଟପ୍ ଭାଇ, ଭାଇଚାରା ଅନ୍ ଟପ୍। କ'ଣ ଜନ୍ନାଇ, କ'ଣ ଜନ୍ନାଇ କହନ୍ତି?
ଭାଇଚାରା ଟପ୍।
ହଁ, ତ ଗାଇସ୍, ଭାଇଚାରା ଅନ୍ ଟପ୍ ସଦାବେଳେ।